ହ୍ୟାଲୋ ଦୋସ୍ତ, ମୋ ନାଁ ହେଉଛି ସୁନୀଲ ଏବଂ ମୁଁ ଜଗତସିଂହପୁରରେ ରହିଥାଏ। ମୁଁ ଆଜି ଆପଣଙ୍କୁ ଆମ ହଷ୍ଟେଲର ଗୋଟେ କାହାଣୀ କହିବା ପାଇଁ ଯାଉଛି। ଏହା ମୋ ସହିତ ସେତେବେଳେ ଘଟିଥିଲା ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ୁଥାଏ। ମୁଁ ଯେତେବେଳେ ନବମରେ ପଢ଼ୁଥିଲି ତ ମୋ ସ୍କୁଲ ଏବଂ ଆମ ହଷ୍ଟେଲଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିଲା। ମାତ୍ର ମୁଁ ଆପଣମାନଙ୍କୁ ଆଜି ଆମ ସେଇ ହଷ୍ଟେଲ ବା ଆମ ସ୍କୁଲର ନାମ କହିବା ପାଇଁ ଚାହୁଁନାହିଁ। ଆମ ହଷ୍ଟେଲରେ ବହୁତ ସାରା ଅଲଗା ଅଲଗା ବିଲ୍ଡିଂସ୍ ଥିଲା, ଯେଉଁଥିରେ କି ଅଲଗା ଅଲଗା କ୍ଲାସ୍ର ପିଲାମାନେ ମଧ୍ୟ ରହୁଥିଲେ। ସବୁ ବିଲ୍ଡିଂସରେ ଜଣେ ଜଣେ ସାର୍ ମଧ୍ୟ ରହୁଥିଲେ, ଯାହାକୁ ଆମେ ଗୁରୁ ବୋଲି ଡାକିଥାଉ। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ ସେଇ ହଷ୍ଟେଲର ଠିକ୍ ପଛପଟ କେବଳ ଜଙ୍ଗଲ ହିଁ ଜଙ୍ଗଲ ଥାଏ। ଯେତେବେଳେ ମୁଁ ପ୍ରଥମେ ସେଇ ହଷ୍ଟେଲକୁ ଗଲି ଏବଂ ସେଠାରେ କିଛି ଦିନ ରହିବା ପରେ ସେଇ ହଷ୍ଟେଲ ବିଷୟରେ ବହୁତ କିଛି କଥା ଜାଣିବାକୁ ପାଇଥିଲି। କିନ୍ତୁ ମୁଁ ଜମା ବି ଡରେ ନାହିଁ। ହଷ୍ଟେଲରେ ରହୁଥିବା ପିଲାମାନେ ଏତେ ମାତ୍ରାରେ ଡରୁଥିଲେ ଯେ ରାତି ହେବା ପରେ ସେମାନେ ବାଥରୁମ୍ ମଧ୍ୟ ଯାଉନଥିଲେ। କିଏ ବି ଏକୁଟିଆ ଯାଆନ୍ତି ନାହିଁ, ଯାହା ବି ହେଲେ କାହାକୁ ନା କାହାକୁ ନେଇ ଯାଉଥିଲେ। ଯଦି କେହି ବି ସାଥିରେ ବାଥରୁମ୍ ଯିବା ପାଇଁ ସାହସ କରୁନଥିଲେ, ତେବେ ସେମାନେ ଡଷ୍ଟବିନ୍ରେ ହିଁ ପରିସ୍ରା କରିପକାନ୍ତି। କିନ୍ତୁ ଯେହେତୁ ମୋତେ ଡର ଲାଗେ ନାହିଁ, ତ ମୁଁ ଟଏଲେଟ୍ ପାଇଁ ଏକୁଟିଆ ଚାଲିଯାଏ। ସେହି ହଷ୍ଟେଲର ରାତିରେ ଏକୁଟିଆ ବାଥରୁମ୍ ଯିବାର ଅର୍ଥ ମଶାଣି ଯିବା ସହିତ ସମାନ। ମୁଁ ଯେଉଁ ବିଲ୍ଡିଂରେ ରହୁଥିଲି ସେଇଟା 7 ନମ୍ବର ବିଲ୍ଡିଂ ଥିଲା। ଗୋଟେ ରାତି ଏପରି ବି ଥିଲା କି ଆମ ହଷ୍ଟେଲର 6 ନମ୍ବର ବିଲ୍ଡିଂରେ ଜଣେ ସାର୍ ରହୁଥିଲେ, ଯାହାଙ୍କର ନାମ ଥିଲା ମିଶ୍ର ସାର୍। ତ ସେହି ରାତିରେ ମିଶ୍ର ସାର୍ଙ୍କର ଗେଟ୍କୁ କେହି ଜଣେ ବାଡ଼େଇଲା। ତ ସାର୍ ଯେତେବେଳେ କବାଟ ଖୋଲି ଦେଖିଲେ ତ ବାହାରେ ଅନ୍ଧାରରେ କେହି ଜଣେ ଠିଆ ହୋଇଥିଲା। ସେ ଲୋକଟି ସାର୍ଙ୍କୁ କିଛି ନିଶାଦ୍ରବ୍ୟ ମାଗିଲା। ମିଶ୍ର ସାର୍ ଭାବିଲେ କି ସେ ହଷ୍ଟେଲର ରୋଷେଇଆ ହୋଇଥିବ ବୋଧେ। ଅନ୍ଧାରରେ ତାର ଚେହେରା ବି ଠିକ୍ସେ ଜାଣି ହେଉନଥିଲା। ସାର୍ କହିଲେ, ମୁଁ ନିଶାଦ୍ରବ୍ୟ କିଛି ଖାଏ ନାହିଁ। ଏହା କହି ସାର୍ ରୁମ୍ ଭିତରକୁ ଚାଲିଗଲେ। ହେଲେ ପୁଣି ସାର୍ଙ୍କୁ କ'ଣ ଲାଗିଲା କେଜାଣି, ସେ ପୁଣି ଥରେ ବାହାରକୁ ଆସିଲେ। କିନ୍ତୁ ଏବେ ଦେଖିଲେ କି ସେ ଲୋକଟି ସେଠାରେ କୁଆଡ଼େ ଚାଲି ଯାଇଥିଲା। ସାର୍ ଯେତେବେଳେ ବାହାର ହଲ୍କୁ ଗଲେ, ଦେଖିଲେ ସେଇ ଲୋକଟି ବାହାର ରାସ୍ତାରେ ଯାଉଥାଏ। କିନ୍ତୁ ଏହା କିପରି ହେଲା? ହଲ୍ର ଗେଟ୍ ତ ଭିତର ପଟୁ ବନ୍ଦ ରହିଥିଲା। ଦେଖୁ ଦେଖୁ ସେଇ ଲୋକଟି ସେଠାରୁ କୁଆଡ଼େ ଉଭାନ ହୋଇଗଲା। ସାର୍ଙ୍କର ୱାଇଫ୍ ତା ପରଦିନ ସେଇ ଘଟଣାଟିକୁ ସମସ୍ତଙ୍କ ଆଗରେ କହିଥିଲେ। କିନ୍ତୁ ଏଇଟା ସେହିପରି ଗୋଟିଏ ଘଟଣା ନଥିଲା, ଆଗରୁ ମଧ୍ୟ ଏହିପରି ବହୁତ ଘଟଣା ଘଟିସାରିଛି। କିନ୍ତୁ ତାର ଠିକ୍ କିଛି ଦିନ ପରେ ମୁଁ ସେଇ ହଷ୍ଟେଲର 8 ନମ୍ବର ବିଲ୍ଡିଂରେ ରହିବାକୁ ଲାଗିଲି। ଗୋଟେ ସନ୍ଧ୍ୟା ମୁଁ ମୋର ସାଙ୍ଗମାନଙ୍କ ସହିତ ମସ୍ତି କରୁଥିଲି। ମୋର ଗୋଟେ ସାଙ୍ଗ ରାହୁଲ ମୋତେ ମାରି ଦୌଡ଼ିବାକୁ ଲାଗିଲା। ତ ମୁଁ ବି ତାକୁ ମାରିବା ପାଇଁ ତା ପଛେ ପଛେ ଦୌଡ଼ିବାକୁ ଲାଗିଲି। ଦୌଡ଼ି ଦୌଡ଼ି ଆମେ ସେତେବେଳକୁ ଯାଇ 3 ନମ୍ବର ବିଲ୍ଡିଂରେ ପହଞ୍ଚିଗଲୁ। 3 ନମ୍ବର ବିଲ୍ଡିଂ ଯେଉଁଟାକି ହଷ୍ଟେଲର ସବୁଠାରୁ ଖତରନାକ ବିଲ୍ଡିଂ ଥିଲା, ଯେଉଁ ବିଲ୍ଡିଂରେ କେହି ବି ରହୁନଥିଲେ। ମୁଁ ଯେତେବେଳେ ସେଇ ବିଲ୍ଡିଂ ପାଖରେ ପହଞ୍ଚିଲି କି ହଠାତ୍ କ'ଣ ପାଇଁ କେଜାଣି ମୋ ଦେହ ହାତ ଥରିବାକୁ ଲାଗିଲା। ପୁଣି ସେଇ ବିଲ୍ଡିଂ ଭିତରୁ କାହାର ଗୋଟେ ଗୀତ ଗାଇବାର ଶବ୍ଦ ଶୁଣାହେଲା। କିନ୍ତୁ ମୁଁ ସେତେବେଳେ ବାହାର ରାସ୍ତାରେ ଠିଆ ହୋଇଥାଏ ଏବଂ ସେହି ଶବ୍ଦ ବିଲ୍ଡିଂର ଭିତରୁ ଆସୁଥିଲା। ସେହି ଶବ୍ଦ ଶୁଣି ମୁଁ ଏବଂ ମୋ ସାଙ୍ଗ ରାହୁଲ ଆମେ ଦୁହେଁ ବହୁତ ଡରି ଯାଇଥିଲୁ ଏବଂ ସେଠାରୁ ଆମ ବିଲ୍ଡିଂ ଆଡ଼କୁ ଜୋରରେ ଦୌଡ଼ିବାକୁ ଲାଗିଲୁ। ସେଇ ବିଲ୍ଡିଂରୁ ଆମ ରୁମ୍, ସେଇ ବିଲ୍ଡିଂରୁ ଆମ ବିଲ୍ଡିଂକୁ ଆସିବା ମଧ୍ୟରେ ଗୋଟେ ବଡ଼ ଗଛଟିଏ ଥିଲା। ସେଠି ପହଞ୍ଚିବା ପରେ ଏକ ଏମିତି ଶବ୍ଦ ଆସିଲା ଯେମିତିକି ସେଠାରେ କିଏ ଜଣେ ଦୁମକି ଡେଇଁଲା। ହେଲେ ଆମେ ସେଠାରେ ଜମା ବି ରହିଲୁ ନାହିଁ। ସେଇଦିନ ଆମ ସହ ସେପରି କିଛି ଅଧିକ ତ ଅସୁବିଧା ହୋଇନଥିଲା, କିନ୍ତୁ ତା ପରଠାରୁ ମୁଁ ରାତି ସମୟରେ କେବେ ବି ବାହାରକୁ ଗଲି ନାହିଁ। ସେଇ ହଷ୍ଟେଲରେ ଏହିପରି ଆହୁରି ମଧ୍ୟ ଅନେକ ଘଟଣା ଘଟିଥାଏ। କିନ୍ତୁ କ'ଣ ପାଇଁ କେଜାଣି ଆମେ ଯଦି ସାର୍ମାନଙ୍କୁ କିମ୍ବା ଆଉ କାହାକୁ ବି ସେଇ ଘଟଣା ବିଷୟରେ ସବୁ ପଚାରୁ ତ କେହି ବି କିଛି ଉତ୍ତର ଦିଅନ୍ତି ନାହିଁ।
ତ ଦୋସ୍ତ, ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଆଗକୁ ଏମିତି କାହାଣୀ ଶୁଣିବା ପାଇଁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବା ପାଇଁ ଭୁଲିବେ ନାହିଁ।